ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରି ସଚିବାଳୟରେ ଧସେଇ ପଶିବା ପାଇଁ ଉଦ୍ୟମ କଲେ ବିଜେପି କୃଷକ ମୋର୍ଚ୍ଚାର ଉଦ୍ୟମ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ସହିତ ହୋଇଛି ଧସ୍ତାଧସ୍ତି। ବିଜେପି କର୍ମୀ ଅଭିଯୋଗ କରିଛନ୍ତି, ମଣ୍ଡିରେ ଧାନ ବିକିଲେ ମଧ୍ୟ ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 1750 ଟଙ୍କା ମିଳୁନାହିଁ। କିନ୍ତୁ ସୂର୍ଯ୍ୟ ପାତ୍ର ଏହାକୁ ଖଣ୍ଡନ କରିଛନ୍ତି। କହିଥିଲେ ଚାଷୀଙ୍କୁ ମିଳୁଛି ଉଚିତ ଦର, ଏପରିକି କମ୍ ଦାମ ମିଳୁଥିବାରୁ ପ୍ରମାଣ ଦେଲେ ରାଜନୀତି ଛାଡ଼ି ଦେବେ ବୋଲି ଚ୍ୟାଲେଞ୍ଜ ଦେଇଥିଲେ ସୂର୍ଯ୍ୟ ପାତ୍ର। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଚାଷୀଙ୍କ ପ୍ରତି ଅପମାନ ବୋଲି ବିଜେପି କୃଷକ ସେଲ୍ର କର୍ମୀ କହିଛନ୍ତି। କିଭଳି ଚାଷୀମାନେ କମ୍ ଦାମରେ ଧାନ ବିକୁଛନ୍ତି ତାର ପ୍ରମାଣ ଦେବାକୁ ସେମାନେ ସଚିବାଳୟକୁ ଆସିଥିବା କହିଛନ୍ତି। ସଚିବାଳୟ ଗେଟ୍ରେ ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ହେବା ପରେ ବିଜେପି କୃଷକ ମୋର୍ଚ୍ଚାର ବହୁ କର୍ମୀଙ୍କୁ ଗିରଫ କରିଛି ପୋଲିସ। ବିଜେପିର ଏହି ଆନ୍ଦୋଳନର ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ସସ୍ମିତ ପାତ୍ର।
ପ୍ରାଇଭେଟ ପାର୍ଟିଠୁ ମିଲର ଧାନ କିଣୁଛି, ଇଏ ପ୍ରମାଣ ଆଣିଥିଲୁ, ଭେଟ କରିବାକୁ ଦଉନାହାନ୍ତି। ପୋଲିସ ଆମକୁ ଟେକିକିରି ନଉଛି। ଚାଷୀମାନେ ସାରା ରାଜ୍ୟରୁ ଆସିଛନ୍ତି, ପ୍ରତି ଜିଲ୍ଲାରୁ ଆସିଛନ୍ତି। ପ୍ରମାଣ ନିଅ, ମିଛୁଆ ସୂର୍ଯ୍ୟ ପାତ୍ରକୁ ବହିଷ୍କାର କର, ଏଇଟା ଆମର ଦାବି।
ଭାରତୀୟ ଜନତା ପାର୍ଟିର କୌଣସି ନୀତି ନୈତିକତା ନାହିଁ ଏ ପ୍ରକାରର ବିଷୟ ଚାଷୀମାନଙ୍କ ଉପରେ ଉଠାଇବା ପାଇଁ। ଯେଉଁ ପ୍ରସଙ୍ଗ ଉଠେଇଥିଲେ କି ଦେଢ଼ ଗୁଣ ଆମେ ବୃଦ୍ଧି କରିବୁ ଏମ୍ଏସ୍ପି, ବୃଦ୍ଧି କଲେ କି? କଲେ ନାହିଁ। କହିଥିଲେ ସ୍ୱାମୀନାଥନ ରିପୋର୍ଟ ଆମେ ବୃଦ୍ଧି ଆପଣ କାର୍ଯ୍ୟକାରୀ କରିବୁ, କଲେ କି? କଲେ ନାହିଁ। ଯଦି ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ଏଟାକୁ ମିଥ୍ୟା ବୋଲି ପ୍ରଚାରିତ ହେଲା ଏବଂ ଲୋକମାନେ ଜାଣିପାରିଲେ ଏସବୁ ମିଥ୍ୟା ପ୍ରତିଶ୍ରୁତି, ତାପରେ ଏ ପ୍ରକାରର କୁମ୍ଭୀର କାନ୍ଦଣା କାନ୍ଦିବାର କୌଣସି ଯଥାର୍ଥତା ନାହିଁ।